ଏଠି ଯିବାକୁ ମନା।
ଏ ସାମ୍ନାରୁ।
କଣ ପାଇଁ ତାକୁ ହଇରାଣ କରୁଛ?
ଆମେ ହଇରାଣ କରିବୁ? ତୁ କିଏ କି?
ମୁଁ ତା ଭାଇ।
ତୁ ଏ କିନ୍ନର ଭାଇ। ତୁ କିଏ ଭାଇ ବେ? ଆରେ ସାଙ୍ଗ, ତୁ ବୁଝିପାରୁନୁ କି? ଇଏ ରାତି ଅଧିଆ ଭାଇ।
ଭାଇ, କଣ କହିଲେ? ମୁଁ ତା ଭାଇ, ମନେ ରଖ।
ଭଉଣୀ ଆଜି ମୋ ହାତରେ ରାକ୍ଷୀ ବାନ୍ଧିଛି ରେ। ଭଉଣୀ ଆଜି ମୋ ହାତରେ ରାକ୍ଷୀ ବାନ୍ଧିଛି ରେ। ତମେ କଣ ତମ ହାତରେ ରାକ୍ଷୀ ବାନ୍ଧିନ?
ଆଉ ଦେଖ, ଏଇଟା ନବ?
ଏଇଟା କେତେ ପଇସା?
ଏଇଟା କେତେ, 20 ଟଙ୍କା ଲେଖା, ଆଉ କଣ?
ନାଇଁ, ଅଧିକା ପଇସା।
ହଁ, ହେଲା, ତମ ପାଇଁ 10 ଟଙ୍କା କରିଦେବୁ, ଯାଅ, ଏଇଟା ନେଇକି ଯାଅ। ହଁ, ନେଇଯାଅ।
ପଇସା ଦେବି?
ଆଉ କଣ?
ହାତରୁ ପଇସା ବାହାର କରିବି।
ଏ ଫୋନ ପେ କରିଦଉନ ତମେ। ଆଉ ଆଜିକାଲି ଆଉ ଯୁଗ ଅଛି, ସବୁ କ୍ୟାସଲେସ୍ ହେଲାଣି। ଆରେ ସାଙ୍ଗ, ଆରେ ଏ ବର୍ଷ ରାକ୍ଷୀ ନବୁନି? ଆଉ ଛାଡ଼େ, ତୁ କଣ ନବୁ, ତୋର ତ ଭଉଣୀ ବୋଲି କେହି ନାହାନ୍ତି। ଆରେ ଭାଇ, ଟିକେ ଶୁଣିବ କି? ହେଇ ଦେଖ, ଇଏ ହଉଛି ମୋ ସାଙ୍ଗ, ୟାର ଭଉଣୀ ବୋଲି କେହି ନାହାନ୍ତି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ୟା ହାତ ଏମିତି ଫାଙ୍କା ଥାଏ। ତୁ ଗୋଟେ କାମ କର, ମଣିଷ ରାକ୍ଷୀ ନହେଲେ ନାହିଁ, ତତେ ଗୋଟେ ଗାଈ ରାକ୍ଷୀ ନେଇଯା, ନିଜେ ନିଜେ ବାନ୍ଧିଦବୁ ଆଉ।
ପ୍ରଭୁ, ମତେ ଏ ଦୁନିଆରେ କାହିଁକି ରଖିଛ? ଜନ୍ମ ହଉ ତ ମୋ ମା ଚାଲିଗଲା, କିଛି ବର୍ଷ ପରେ ମୋ ବାପାଙ୍କୁ ବି ନେଇଗଲା। ଏ ଦୁନିଆରେ ମୁଁ ଆଜି ଏକା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ବର୍ଷ ପରି ଏ ବର୍ଷ ବି ମୋ ହାତରେ ରାକ୍ଷୀ ବନ୍ଧା ହବ।
ଏଇ ଚିକିଣା ଦେ ବା। କଣ ହ୍ୟାଣ୍ଡସମ୍ ଗୁଡା ହେଇଛ, ପଇସା ନାହିଁ। ହୁଁ। ଦଉନୁ ଆଲେ ଦେ ବା। କଣ ବା ଏମିତି ବଇଛୁ, ଦଉନୁ। ହୁଁ, ଭାରି ଗୁଲୁଗୁଲିଆ ଚେହେରାଟା ପାଇଛୁ, ପଇସା ନାହିଁ। ହଁ, ଆରେ ଦବୁ କି ନାଇଁ କହ ବା, ମୋ ପାଖରେ ସମୟ ନାହିଁ। ଏ ଟୋକା, ଏ ଟୋକା, କଣ ହେଇଛି ବା ତୋର? ତୋ ପାଖରେ ବସିବି? ଆଲେ କଣ ହେଇଛି ବା?
ତୁ ମୋ ସହ ଲାଗେନି।
ଆଲେ କାଇଁ ମନ ଦୁଃଖ କରୁଛୁ? କଣ ହେଇଛି କହୁନୁ? ଆଲୋ ଆଲୋ ଆଲୋ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତୋ ଭଉଣୀ ତୋ ହାତରେ ରାକ୍ଷୀ ବାନ୍ଧିନି କିଲୋ? ସେଇଥିପାଇଁ ମନ ଦୁଃଖ କରୁଛୁ? ଆଲୋ କଣ ହେଇଛି କିଲୋ? ତୋ ଭଉଣୀ ରୁଷିଛି ନା କଣ ତୋ ଉପରେ?
ମୋର ଭଉଣୀ କେହି ନାହାନ୍ତି।
ଆଲୋ ତୁ ଏତେ ଜୋର ରାଗୁଛୁ କାହିଁକି ଲୋ? ଆଲୋ କହୁନୁ କଣ ହେଇଛି?
ମୁଁ କହିଲି ମୋର ଭଉଣୀ କେହି ନାହାନ୍ତି।
ରାଗୁଛୁ କାହିଁକି? ଆଉ ମତେ କହୁନୁ।
ମୁଁ ସତ କହୁଛି, ମୋର କେହି ବି ଭଉଣୀ ନାହାନ୍ତି। ଆଜି ଏଡ଼େ ବଡ଼ ଦିନରେ ମୋ ହାତରେ ରାକ୍ଷୀ ବାନ୍ଧିବାକୁ କେହି ବି ନାହାନ୍ତି।
ଆଲୋ ତୁ ଏଇ କଥାରେ ରୁଷିଛୁ?
ହଁ, ମୋର ଏଇ ଦୁନିଆରେ କେହି ନାହାନ୍ତି, ମୁଁ ଏକା।
ହୁଁ, ତୁ ସିନା ତୋ କଥା କହୁଛୁ, ତୁ ଥରେ ମୋ କଥା ଭାବିକି ଦେଖିଲୁ। ଆମ ଘରେ ବାପା, ମା, ଭାଇ, ଭଉଣୀ ସମସ୍ତେ ଥାଇକି ବି ମୁଁ ତାଙ୍କ ପାଇଁ ପର।
ହେଲେ
ଏଇ ଦୁନିଆ ସିନା ଆମକୁ ହୀନ ଦୃଷ୍ଟିରେ ଦେଖୁଛି, ଆଉ ଏ ସମାଜ ଆମକୁ ଗ୍ରହଣ କରୁନି। ଆ ତୁ ଯଦି ଖରାପ ନ ଭାବିବୁ, ତାହେଲେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧିକି ତୋ ଭଉଣୀ ହେଇପାରିବି?
ଖରାପ କାହିଁ ଭାବିବି? ତମେ ଆଜିଠୁ ମୋ ଭଉଣୀ।
ତାହେଲେ ହାତ ଦେଖା।
ଏ ସମାଜ ଯାହାକୁ ହୀନ ଦୃଷ୍ଟିରେ ଦେଖେ, ସେମାନେ କେବେ ନିଜକୁ ଏକା ଭାବିବା ଉଚିତ ନୁହେଁ। ଭାଇ ଭଉଣୀର ସମ୍ପର୍କ ସମାଜରେ ସବୁଠାରୁ ପବିତ୍ର ସମ୍ପର୍କ। ଗୋଟେ ଭଉଣୀ ତା ଭାଇ ହାତରେ ଏଇଥିପାଇଁ ରାକ୍ଷୀ ବାନ୍ଧିଥାଏ, ତା'ର ଧନ ସମ୍ପତ୍ତି କିଛି ଦରକାର ନାହିଁ, କିନ୍ତୁ ତା'ର ସୁଖ ଦୁଃଖ ବିପଦ ସମୟରେ ସବୁବେଳ ପାଇଁ ଛାଇ ହୋଇ ରହୁଥାଉ। କିନ୍ତୁ ଆଜିର ଦୁନିଆରେ ଭାଇ ଭଉଣୀ ସମ୍ପର୍କକୁ କଳୁଷିତ କରିଦେଲେଣି। ମୋର ସମସ୍ତଙ୍କୁ ଏତିକି ଅନୁରୋଧ, ଭାଇ ଭଉଣୀର ସମ୍ପର୍କକୁ କେବେ ଖରାପ କରନ୍ତୁ ନାହିଁ। ମୋର ସିନା ଭଉଣୀ ନାହାନ୍ତି, କିନ୍ତୁ ଆଜି ମୁଁ ୟାକୁ ଭଉଣୀ ହିସାବରେ ପାଇ ବହୁତ ଖୁସି।